ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲି। ଇମୋସନାଲ୍ ଅଛି ଆଉ ଫ୍ୟାମିଲି ଡ୍ରାମା ଲାଗିଲା। ଏତେ ଦିନ ପରେ ଗୋଟେ ପାରିବାରିକ ଏତେ ଛୋଟ ଛୋଟ ଜିନିଷକୁ ଯିଏ ବି ମେକର୍ ଅଛନ୍ତି, ଡିରେକ୍ଟର ଅଛନ୍ତି, ବହୁତ ବଢ଼ିଆ ଧ୍ୟାନ ଦେଇଛନ୍ତି।
ଡେଫିନେଟଲି, ମୁଁ ତ ୱେଟ୍ କରିଛି ମୋତେ କେବେ ଏମିତି ଚରିତ୍ର ମିଳୁ ବୋଲି। ମୁଁ କହିବି କି ପ୍ଲିଜ୍ ଆପଣମାନେ ଆସନ୍ତୁ, କାହିଁକିନା ଏଇଭଳି ସିନେମା ଦେଖିଲେ ଆମ ସିନେମା ଇଣ୍ଡଷ୍ଟ୍ରିରେ ଆମେ କେମିତି ଗ୍ରୋ କରୁଛେ, ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ବୋଲି ସେଇଟା ଡେଫିନେଟଲି ଦେଖିବାକୁ ମିଳିବ ଏମିତି ସିନେମାରେ। ତ ମୋତେ ତ ବହୁତ ଭଲ ଲାଗିଲା ସିନେମା।
ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲି। ଇମୋସନାଲ୍ ଅଛି ଆଉ ଫ୍ୟାମିଲି ଡ୍ରାମା ଲାଗିଲା। ଏତେ ଦିନ ପରେ ଗୋଟେ ପାରିବାରିକ ଏତେ ଛୋଟ ଛୋଟ ଜିନିଷକୁ ଯିଏ ବି ମେକର୍ ଅଛନ୍ତି, ଡିରେକ୍ଟର ଅଛନ୍ତି, ବହୁତ ବଢ଼ିଆ ଧ୍ୟାନ ଦେଇଛନ୍ତି। ମୋତେ ସ୍ପେଶିଆଲି ସଙ୍ଗ୍ ବହୁତ ଭଲ ଲାଗିଲା, ସୋଲଫୁଲ୍ ସଙ୍ଗ୍ ଥିଲା। ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ କାମ କରିଛନ୍ତି। ସ୍ପେଶାଲି ଜେଜେ ମୋର ଟିକେ ଫେଭରେଟ୍ ହେଇଗଲେ ଦେଖିଲା ପରେ, ବହୁତ ବଢ଼ିଆ ହେଇଛି। କାହିଁକିନା ଟିଲୁ ଭାଇନାଙ୍କ ସହିତ ଆଗରୁ ମୁଁ କାମ କରିଛି, ସିଏ ତାଙ୍କ କାମ ଟିକେ ଅଲଗା ଥାଏ, ବଡ଼ ଆର୍ଟିଷ୍ଟ। ସୋ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲି। କିଛି ନାହିଁ, ଫିଲ୍ମ ଓଡ଼ିଆ ମାସକୁ ନେଇକି ହେଇଛି କାହାଣୀ। ତ ସେଇଭଳିଆ ମାସ, ଋତୁ, ଓଡ଼ିଆ ପାରମ୍ପରିକ ଖାଇବା ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଠି ଓଡ଼ିଶାର ଯେଉଁ ପିତ୍ତଳରେ ଯେଉଁ ରନ୍ଧାଯାଏ ଖାଇବା, ତାକୁ ବି ଦେଖିବାକୁ ମିଳିଛି। ତ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗିଲା। Thank you.
ଏବେ ଜଷ୍ଟ ଦେଖିକି ବାହାରିଲି ଫାଲ୍ଗୁନ ଚୈତ୍ର। ବହୁତ ହି ସୁନ୍ଦର ମୁଭିଟେ। ମାନେ ଫାର୍ଷ୍ଟ ହାଫ୍ରେ ଆମେ ଦେଖିକି ୱେଟ୍ କରିଥିଲୁ କି ସିନେମାରେ କ'ଣ ଗୋଟେ ଘଟିବ, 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 ଆଣ୍ଡ ସେକେଣ୍ଡ ହାଫ୍ରେ ଏମିତି ଟ୍ୱିଷ୍ଟ ନେଲା cinema and it's like very nice. ମାନେ ମୋତେ ଟ୍ୱିଷ୍ଟଟା ମୁଁ କହିଦେଲେ ଆଉ ସିନେମା କ'ଣ ଦେଖିବେ ଲୋକ? ନାଇଁ, ବହୁତ ଭଲ ସିନେମା ହେଇଛି ଆଣ୍ଡ ମୁଁ ଡେଫିନେଟଲି କହିବି କି ଟୋଟାଲି ଡିରେକ୍ଟରଙ୍କର ବହୁତ କ୍ରେଡ଼ିଟ୍। ଶିଶିର, ପିନାକୀ ଦୁଇ ଜଣ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ ମିଶିକି ବହୁତ ହି ଭଲ କାମ କରିଛନ୍ତି।
କହିବା ଅନୁସାରେ କାହାଣୀ ଦର୍ଶକଙ୍କୁ ନିଶ୍ଚୟ ଛୁଇଁବ।
ନିଶ୍ଚୟ, ବହୁତ ସୁନ୍ଦର କାହାଣୀ। ନାଇଁ, ଦେଖନ୍ତୁ, ମୁଁ କହିବି କି ସବୁ ସିନେମାରେ ଯେମିତି ଆପଣ କହୁଛନ୍ତି ଡାନ୍ସ ରହିବା କଥା, ଡାନ୍ସ ରହିବା ଏତେ ବି ନେସେସରି ନୁହଁ ଯଦି ସିନେମାର କଣ୍ଟେଣ୍ଟ, ଷ୍ଟୋରି ଭଲ ହେଇଥାଏ। ଆଣ୍ଡ ଆମର ଏଇ ସିନେମାରେ ସବୁ ଯାକ ସବୁ ଆର୍ଟିଷ୍ଟ ମାନେ ବହୁତ ହି ଭଲ କାମ କରିଛନ୍ତି। ଡାନ୍ସ ଥାନ୍ତା, ଜୟା କେମିତି ନାଚିଥାନ୍ତା ମୋତେ ପଚାରୁଛନ୍ତି, ସେଇଟା ସେତେବେଳେ ଜଣାପଡ଼ିବ। ବଟ୍ ଏଇଟା ଗୋଟେ ଅଲଗା ଜନରର ମୁଭି ଆଣ୍ଡ ଏଇ ଜନରର, ଏଇ ଫିଲ୍ମର, ଏଇ ମୁଭିର ଫ୍ଲେଭର ଅଲଗା। ତ ଡେଫିନେଟଲି ସବୁ ଫିଲ୍ମର ଅଲଗା ଅଲଗା ତାର ନିଜର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍ ଆଣ୍ଡ
ଏଇଭଳି ଚରିତ୍ର ମିଳିଲେ ଆପଣ କରିବାକୁ ଚାହିଁବେ?
ଡେଫିନେଟଲି, ମୁଁ ତ ୱେଟ୍ କରିଛି ମୋତେ କେବେ ଏମିତି ଚରିତ୍ର ମିଳୁ ବୋଲି। ମୁଁ କହିବି କି ପ୍ଲିଜ୍ ଆପଣମାନେ ଆସନ୍ତୁ, କାହିଁକିନା ଏଇଭଳି ସିନେମା ଦେଖିଲେ ଆମ ସିନେମା ଇଣ୍ଡଷ୍ଟ୍ରିରେ ଆମେ କେମିତି ଗ୍ରୋ କରୁଛେ, ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ବୋଲି ସେଇଟା ଡେଫିନେଟଲି ଦେଖିବାକୁ ମିଳିବ ଏମିତି ସିନେମାରେ। ତ ମୋତେ ତ ବହୁତ ଭଲ ଲାଗିଲା ସିନେମା। Thank you.